ଦେଖନ୍ତୁ, କୌଣସି ମା ବାପା ତ ସେମିତି କରିବେନି, ବଟ୍ ଫିର୍ ବି ଆମେ ସେ କିନ୍ନର ପରମ୍ପରା ଗୋଟେ ବହୁତ ଭିନ୍ନ। କିନ୍ନର ପରମ୍ପରାରେ ଦେହ ବ୍ୟବସାୟ ମଧ୍ୟ ହୁଏ ନାହିଁ। ଆପଣମାନେ କାହିଁକି କଲେନି? କେତେଟା ପୁଅ ନିଜକୁ ଶାଢ଼ୀ ପିନ୍ଧିକିନି ଦେହ ବ୍ୟବସାୟ କରିପାରିବେ? ବହୁତ ପିଲା ଏବେ ଦେଖିବେ ଆମେ HIV infected ହେଇଯାଉଛନ୍ତି ଦେହ ବ୍ୟବସାୟ ଦ୍ୱାରା। ଦେହ ବ୍ୟବସାୟୀ ମାନଙ୍କ ପାଖକୁ କୌଣସି ଭଦ୍ର ଲୋକ ଯାଆନ୍ତି ନାହିଁ। ଦେହ ବ୍ୟବସାୟ 2 ଦିନ ବନ୍ଦ ହେଇନି, ଗୋଟେ ପୁଅକୁ ଟାଣିକି ନେଇକିନି ରେପ୍ କରିଛନ୍ତି, ଆପଣ ନ୍ୟୁଜ୍ ଦେଖିଛନ୍ତି। ବାପା କହିଲେ, "ଆରେ ତୁ ସିଂହ ପେଟରୁ ଶୃଗାଳ ଛୁଆ, ମୁଁ ଗୋଟେ ସିଂହ, ମୋ ପେଟରୁ ତୁ ଶୃଗାଳ ଛୁଆ ଜାତ ହେଇଯାଇଛୁ।" ଦିନେଶଙ୍କର ପରିବାର ବିଷୟରେ ମୁଁ କାହାକୁ ଚିହ୍ନି ନାହିଁ କି ସେମାନଙ୍କ ସାଙ୍ଗେ ମୋର କୌଣସି ଯୋଗାଯୋଗ ମଧ୍ୟ ନାହିଁ। ଜଣେ କ୍ରସ୍ ଡ୍ରେସର, ମାନେ ଯିଏକି ରାତିରେ ଝିଅ ବେଶ ଧରନ୍ତି, ତାଙ୍କର ମେ ବି। ଶୁଣନ୍ତୁ, ଏସବୁ ଶାରୀରିକ ସମ୍ପର୍କ, ଦେହର ସୁଖ କେତେ ଦଉଛନ୍ତି ଆପଣମାନେ? ଅଞ୍ଜଳିଙ୍କୁ ଆମେ କିନ୍ନର ବୋଲି କହିପାରିବା ନାହିଁ, କାରଣ ସେ ଗୁରୁ ଆଉ ଶିଷ୍ୟ ପରମ୍ପରାରେ କି ଆମର ଏ ପୁରୁଷ ସମାଜ ଦେହ ବ୍ୟବସାୟକୁ ଯାଉଛି, ମାନେ ତାର ଦେହର ଭୋକ ମେଣ୍ଟେଇବା ପାଇଁ ଯାଉଛି, ତା ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ପରିବାର ଭିତରେ ବି ବାଧ୍ୟ କରାଯାଏ। ଦେଖନ୍ତୁ, ଗୋଟେ କିନ୍ନରଟେ ଏ ସମାଜରେ ହିଁ ସେ ସୁରକ୍ଷିତ ନୁହେଁ, କେବଳ ରାଜଧାନୀ କଥା ନୁହେଁ, କିନ୍ନରଟି ତା ପରିବାରରେ ବି ସୁରକ୍ଷିତ ନୁହେଁ। ସେଥିପାଇଁ ନା କିନ୍ନରଟି ଆଜି ଆସିକିନି ରାଜରାସ୍ତାରେ ଛିଡ଼ା ହେଉଛି। ଯଦି ତାକୁ ପରିବାର ଭିତରେ ରଖାଯାଏ ବା ଏଇ ଯେଉଁ କିନ୍ନରଟି ତାକୁ ମାନେ କ'ଣ ଅଲଗା ଗୋଟେ ମୂର୍ତ୍ତି ତିଆରି ହେଉଛି କି? ସେ ବି ତ ସେ ଗୋଟେ କେଉଁ ବାପା ମା ପେଟରୁ ହିଁ ଜନ୍ମ ହେଇଥିବ ନା। ତ ତାକୁ ଘରେ ରଖନ୍ତି ନାହିଁ ବୋଲି ନା ସିଏ ଆସିକିନି କେଉଁଠି ଗୋଟେ ରହୁଛି, କେଉଁଠି ଯାଇକିନି ତା ପେଟ ପାଟଣା ପାଇଁ କେଉଁଠି ଛିଡ଼ା ହେଉଛି କି କ'ଣ କରୁଛି। ତ ଗୋଟେ କିନ୍ନର ସମାଜରେ ହିଁ ସୁରକ୍ଷିତ ନୁହେଁ, ଇଭେନ୍ ତା ପରିବାରରେ ବି ସୁରକ୍ଷିତ ନୁହେଁ। ଯଦି ତା ପରିବାର ଭିତରେ ବି ତା ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ପରିବାର ଭିତରେ ବି ବାଧ୍ୟ କରାଯାଏ, ମାନେ ବନ୍ଧୁବାନ୍ଧବ ଭିତରେ, ସାଙ୍ଗସାଥିରେ, ସ୍କୁଲରେ, ସବୁ ଜାଗାରେ, ତ କେଉଁଠି ବି ସୁରକ୍ଷିତ ନାହିଁ ଗୋଟେ କିନ୍ନରଟେ। ଦେଖନ୍ତୁ, ଦିନେଶଙ୍କୁ ମୁଁ ଜାଣିନାହିଁ, କାରଣ ଓଡ଼ିଶାରେ ପାଖାପାଖି ଆମର ମୋର୍ ଦ୍ୟାନ୍ ପପୁଲେସନ୍ 50,000ରୁ ଉର୍ଦ୍ଧ୍ୱ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି। ତ ମୁଁ ସେତେଦୂର ଦିନେଶକୁ ପର୍ସନାଲି ଜାଣିନାହିଁ। ଯାହା ଆପଣଙ୍କର ଏଇ ଯେଉଁ କେସ୍ରୁ ଆମେ ଯାହା ଶୁଣିଲୁ ଏବଂ ଜାଣିଲୁ, ମିଡ଼ିଆରୁ, ଟିଭିରୁ ଦେଖିଲି, ସେଇଠୁ ହିଁ ମୁଁ ଯାହା ଜାଣିଲି। ଦିନେଶଙ୍କର ପରିବାର ବିଷୟରେ ମୁଁ କାହାକୁ ଚିହ୍ନି ନାହିଁ କି ସେମାନଙ୍କ ସାଙ୍ଗରେ ମୋର କୌଣସି ଯୋଗାଯୋଗ ମଧ୍ୟ ନାହିଁ।
କିନ୍ତୁ ଯୋଉ ଆପଣଙ୍କର କିନ୍ନର ଯୋଉ ଶିକ୍ଷା ଦୀକ୍ଷା ନିଆଯାଏ, ସେ କ'ଣ ଦୀକ୍ଷା ନେଇଥିଲେ ନା ଦୀକ୍ଷା ନେଇନଥିଲେ?
କିନ୍ନର ପରମ୍ପରା ହିସାବରେ ଦିନେଶ କୌଣସି କିନ୍ନର ଗୁରୁମାଙ୍କ ପାଖରେ ସେ ଦୀକ୍ଷା ନେଇନଥିଲେ। ସିଏ ଜଣେ କ୍ରସ୍ ଡ୍ରେସର, ମାନେ ଯିଏକି ରାତିରେ ଝିଅ ବେଶ ଧରନ୍ତି, ତାଙ୍କର ମେ ବି ସେକ୍ସୁଆଲିଟି ଥାଇପାରେ, ମାନେ ନିଜକୁ ଝିଅ ବୋଲି ଆଇଡେଣ୍ଟିଫାଏ କରୁଥାଇ ପାରନ୍ତି, ତ ତାଙ୍କୁ କ୍ରସ୍ ଡ୍ରେସର ହିଁ କୁହାଯିବ। ସେ କିନ୍ନର ପରମ୍ପରା ହିସାବରେ ନଥିଲେ। ସେଟା ଇଣ୍ଡିଭିଜୁଆଲର କଥା। କିଏ ପୁଅ ହେଇକିନି ଛିଡ଼ା ହେଇକିନି ଦେହ ବ୍ୟବସାୟ କରୁଛି, ଆଜିକାଲି ଝିଅମାନେ ବି ଦେହ ବ୍ୟବସାୟ କରୁଛନ୍ତି, ତ କିଏ ଝିଅ ବେଶ ହେଇକିନି ବ୍ୟବସାୟ କରୁଛି, ଏଟା ଡିଫରେଣ୍ଟ ଡିଫରେଣ୍ଟର କଥା ନା। ବଟ୍ ସବୁଠୁ ଘୃଣ୍ୟ କଥା ହେଉଛି କି ଆମର ଏ ପୁରୁଷ ସମାଜ ଦେହ ବ୍ୟବସାୟକୁ ଯାଉଛି, ମାନେ ତାର ଦେହର ଭୋକ ମେଣ୍ଟେଇବା ପାଇଁ ଯାଉଛି, ସେଥିପାଇଁ ନା ଦିନେଶ ସେଠି ଛିଡ଼ା ହେଇଛନ୍ତି। ଯଦି ଦିନେଶ ସେଠି ଛିଡ଼ା ନ ହେଇଥାନ୍ତେ, ତାହେଲେ କ'ଣ ଦେହର ଭୋକ ମେଣ୍ଟେଇବା ପାଇଁ ସେ ଆଉ କାହା ପାଖକୁ ଯାଇନଥାନ୍ତା କି? ସେ ଯାଉଛନ୍ତି। ଆଉ ଦେହ ବ୍ୟବସାୟ କରିବା ପାଇଁକା ପ୍ରତ୍ୟେକ ଜାଗାରେ ଆମର ରେଡ୍ ଲାଇଟ୍ ଏରିଆ ମାଳିସାହି କଥା ଯଦି ଆମେ କହିବା, ମାଳିସାହି ଅଛି ନା ନାହିଁ? ନା ମାଳିସାହି ନାହିଁ। ତା ପୂର୍ବରୁ ଆମେ ଯଦି ଦେଖିବା, ସୋନାଗାଛି କଥା କୁହନ୍ତୁ ଆପଣ, ମାନେ ବମ୍ବେର କଥା କୁହନ୍ତୁ, ପ୍ରତ୍ୟେକ ଯେକୌଣସି ଗୋଟେ ଗ୍ରୋଇଂ ସହର କଥା ଯଦି କହିବେ, ତାହେଲେ ସେଠି ବିଭିନ୍ନ ଜାଗାରୁ ଲୋକମାନେ ଆସିକି ବସବାସ କରନ୍ତି। ଲୋକମାନେ ସହରରେ ଯେଉଁ ଲେବର ଶ୍ରେଣୀର ଲୋକ ବା କାମ କରୁଥିବା ଲୋକ, ବିଭିନ୍ନ ସବୁ ଲୋକ ଆସନ୍ତି। ଆଉ ଶାରୀରିକ ସୁଖ ପାଇଁ ସେଇ ଯେଉଁ ସହର ଗୁଡ଼ିକରେ ଦେହ ବ୍ୟବସାୟର ଡିମାଣ୍ଡ ମଧ୍ୟ ରହେ, ଆଉ ସେଥିପାଇଁ ଦେହ ବ୍ୟବସାୟୀ ମଧ୍ୟ ସେଠି ମାନେ ଦେହ ବ୍ୟବସାୟ କରନ୍ତି। ଶୁଣନ୍ତୁ, ଏଇସବୁ ଶାରୀରିକ ସମ୍ପର୍କ, ଦେହର ସୁଖ କେତେ ଦେଉଛନ୍ତି ଆପଣମାନେ ମାପିଥିବେ, ମୁଁ ଜାଣିନି ଆଜ୍ଞା। ଆପଣଙ୍କ ମିଡ଼ିଆରେ ଯଦି କିଏ ଯାଇଥିବେ ସାମ୍ବାଦିକ, ତାଙ୍କ ପାଖକୁ ମାପିଥିବେ। ମୁଁ ସେରା ସବୁ ମାପେନି କି ମୁଁ ସେସବୁ ଜିନିଷ ଜାଣିନି କେତେ ସୁଖ ଦେଉଛନ୍ତି। ଅଞ୍ଜଳି ଯେଉଁ ଟ୍ରାନ୍ସଜେଣ୍ଡରଟି, ଯାହାର ମାନେ ବର୍ତ୍ତମାନ ସମୟରେ ଯେଉଁ ଗୋଟେ ପିଲାଟି, ସେ କିନ୍ନର ହଉ କି ପୁଅ ହଉ କି ସେ କ୍ରସ୍ ଡ୍ରେସର ହଉ, ସେ ଗୋଟେ ମଣିଷ, ତାର ଯେଉଁ ଅପମୃତ୍ୟୁଟି ହେଇଛି ବା ଯାହା ଘଟିଛି ତା ସହିତ ଅଞ୍ଜଳିକୁ ତ ଆମେ ଆଉ ଫେରି ପାଇବା ନାହିଁ। କିନ୍ତୁ ମୁଁ ଏତିକି ସରକାରଙ୍କ ପାଖେ ଡିମାଣ୍ଡ କରିବି କି ଆଗାମୀ ଦିନରେ କୌଣସି ବି ପରିବାର ତାର ପିଲାକୁ ଆଉ ନ ହରାନ୍ତୁ ବା କୌଣସି ବି ଟ୍ରାନ୍ସଜେଣ୍ଡର ଆଉ ଆଗକୁ ଏଇଭଳି ଶିକାର ନ ହୁଅନ୍ତୁ, ତା ପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେବା ଉଚିତ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଆବଶ୍ୟକତା ଅଛି। ତା ସହିତ ଅଞ୍ଜଳି ପାଇଁ ସ୍ପେସିଫିକଲି ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଆମର ଅଛି ଏବଂ ତୁରନ୍ତ ଦୋଷୀକୁ ଧରିବା ପାଇଁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ। ଯଦି ପୋଲିସ ପ୍ରଶାସନ ନ କରିପାରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଦାବି ରହିବ କି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ଆମେ କରୁଛୁ। ଅଞ୍ଜଳିଙ୍କୁ ଆମେ କିନ୍ନର ବୋଲି କହିପାରିବା ନାହିଁ, କାରଣ ସେ ଗୁରୁ ଆଉ ଶିଷ୍ୟ ପରମ୍ପରାରେ ନାହାନ୍ତି, କାରଣ ତାଙ୍କର କେହି ଗୁରୁ ନଥିଲେ। ସିଏ କିନ୍ନର ପରମ୍ପରା ଗୋଟେ ବହୁତ ଭିନ୍ନ। କିନ୍ନର ପରମ୍ପରାରେ ଦେହ ବ୍ୟବସାୟ ମଧ୍ୟ ହୁଏ ନାହିଁ। କିନ୍ନର ପରମ୍ପରାରେ କେବଳ ଆଶୀର୍ବାଦ ଦେବା, ଠାକୁରଙ୍କ ନାମ ଜପ କରିବା, କାରଣ ଆମେ ନିଜକୁ ନାରୀ ଭାବୁ ଆଉ ଶ୍ରେଷ୍ଠ ସେଇ ପୁରୁଷ, କାରଣ ଆମେ ତ ପୁରୁଷ ଶରୀରରେ ପାଇଥିଲୁ ନା। ଆମେ ଏଇ ଯେଉଁ ନାରୀଟା ନାରୀ ହେଇଛୁ ବା ନାରୀର ରୂପ ଧାରଣ କରୁଛୁ, କେବଳ ପ୍ରଭୁ ଭଗବାନଙ୍କ ପାଇଁକା ଆମେ ସମର୍ପିତ ଥାଉ। ତ ଯେଉଁ କିନ୍ନର ସମାଜରେ ଯେଉଁମାନେ ରୁହନ୍ତି, ଯେଉଁମାନେ ଭଗବାନଙ୍କର ଆଶ୍ରୟ ରୁହନ୍ତି, ସେମାନେ ଦେହ ବ୍ୟବସାୟ କରନ୍ତି ନାହିଁ। ଶୁଣନ୍ତୁ, ସେ କିନ୍ନର ଖାଲି କ'ଣ ମୁଁ କିନ୍ନରମାନଙ୍କ ପାଇଁ କହିବି? ମୁଁ କ'ଣ ଆଉ କାହା ପାଇଁ କହିପାରିବି ନାହିଁ? ହଁ, ଆଜ୍ ଏ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ହିସାବରେ ସେ ଗୋଟେ ପୁଅ ପିଲାଟେ ବି ହଉ ବା ଗୋଟେ ବାର ଗର୍ଲଟେ ହଉ କି ସେ ଗୋଟେ ସେକ୍ସ ୱାର୍କରଟେ ହଉ, ମାନେ ମୁଁ ଗୋଟେ ସମାଜର ନ୍ୟୁନରୁ ନ୍ୟୁନ ସ୍ତର ଯେଉଁ କରିଛି ସମାଜ, ମୋ ହିସାବରେ ନୁହେଁ, ସମାଜ ହିସାବରେ ଯେଉଁ ନ୍ୟୁନ ସ୍ତର କରିଛି ଯେ ଟଲିବାଲା, ରିକ୍ସାବାଲା, ଲେବର, ଯାହାର ଭଏସ୍ ନାହିଁ ବା ସେମାନେ ନିଜ ଭଏସ୍ ଉଠେଇ ପାରନ୍ତିନି, ସମାଜର ଲୋକଲଜ୍ଜାକୁ ଡରିକିନି ଦେହ ବ୍ୟବସାୟ କରୁଥିବା ଲୋକମାନେ, ସେମାନେ କହିପାରନ୍ତିନି କି ଯେ ଆମେ ଦେହ ବ୍ୟବସାୟ କରୁଛୁ ଛିଡ଼ା। କାରଣ ଦେଖିଥିବେ ଆପଣ ସୋସିଆଲ ମିଡ଼ିଆରେ କମେଣ୍ଟ ଆସେ କି ଯେ ତମ କିନ୍ନରମାନେ ଏମିତି କରୁଛନ୍ତି, ମାରପିଟ କରୁଛନ୍ତି, ବାଡ଼ଉଛନ୍ତି, ଟଙ୍କା ନେଉଛନ୍ତି, ଏସବୁ କରୁଛନ୍ତି। କିନ୍ତୁ ମୁଁ ସେ ଗୋଟିଏ ହିଁ କଥା କହିବି କି ଏମାନେ କାହିଁକି କରୁଛନ୍ତି, ଆପଣମାନେ କାହିଁକି କଲେନି? କେତେଟା ପୁଅ ନିଜକୁ ଶାଢ଼ୀ ପିନ୍ଧିକିନି ଦେହ ବ୍ୟବସାୟ କରିପାରିବେ? ସେଇଭଳି ତାର ପରିସ୍ଥିତି ଯଦି ନାହିଁ, ତାକୁ ସେଇଭଳି ଯଦି ତାର ପରିବାରରେ ଆକ୍ସେପ୍ଟାନ୍ସ ନାହିଁ, ତାହେଲେ ନା ସେ ଆସିକି ବାହାରେ ଲୁଚି ଛପିକିରି କେଉଁଠି ଶାଢ଼ୀ ପିନ୍ଧୁଛି। ତାପରେ ଗୋଟେ କଥା, ଶାଢ଼ୀଟା କେଉଁଠି ଲେଖା ହେଇଛି ଯେ କେବଳ ଝିଅମାନେ ହିଁ ପିନ୍ଧିବେ? ଲେଖା ହେଇଛି ଯେ ଶାଢ଼ୀଟା ଝିଅମାନେ ପିନ୍ଧିବେ? ଶାଢ଼ୀରେ ଲେଖା ରହୁଛି ଏଇଟା ଝିଅ ଶାଢ଼ୀ। ଆପଣଙ୍କ ଡ୍ରେସ୍ରେ ଲେଖା ହେଇଛି ଯେଟା ଆପଣ ପୁଅମାନେ ପିନ୍ଧିବେ? ସେଟା ମୁଁ ପିନ୍ଧିଲେ କ'ଣ ମୁଁ ପିନ୍ଧିପାରିବିନି? ଆପଣଙ୍କ ଡ୍ରେସ୍ ତ ପିନ୍ଧିବେ। ତାହେଲେ ଯଦି କିଏ ପିନ୍ଧିଛି, ଶାଢ଼ୀ ପିନ୍ଧିଛି ଯେ, ତାହେଲେ ସେ ଝିଅ ସେ ଦେହ ବ୍ୟବସାୟ କରୁଥିଲା ବୋଲି ଦିନେଶ ଆପଣ କେମିତି କହିବେ? ଆପଣ ସିଓର ଅଛନ୍ତି ସେଠି ଦେହ ବ୍ୟବସାୟ କରୁଥିଲେ? ସେ ଜାଗାରେ ଦେହ ବ୍ୟବସାୟ ହେଉଥିଲା। ମାଇଟ୍ ମେ ବି ଦିନେଶ ତାଙ୍କର ବନ୍ଧୁ କିଏ ଥିବେ, ସାଙ୍ଗ କିଏ ଥିବେ, ତାଙ୍କ ପାଖକୁ ଦେଖା କରିବାକୁ ଯାଇଥିବେ। ଆମେ ନ ଜାଣିକିନି ବା କୌଣସି କ'ଣ ବି ହେଇଥାଇପାରେ ଆଜ୍ଞା। ଯେଉଁଟା ତଦନ୍ତରେ ଅଛି, ଆଇନ କାନୁନ କରୁଛି, ତାର ପର୍ସପେକ୍ଟିଭ ଉପରେ ଆମର କହିବାର କୌଣସି ନାହିଁ। ସେଟା ଆଇନ କ'ଣ ହେଲା, କାହିଁକି ହେଲା, କେମିତି ହେଲା, ସେଟା ପୋଲିସର କାମ ନା ମିଡ଼ିଆର କାମ ନା ମୋ କାମ? That is a ପୋଲିସର କାମ, ତଦନ୍ତ ସାପେକ୍ଷ। ଆମେ ତଦନ୍ତ ଦାବି କରୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ, କାହିଁକି ହେଇଛି, କ'ଣ ପାଇଁ ହେଇଛି, ଏହାର ତଦନ୍ତ କରାଯାଉ। ସେ କିଏ ବି ଦୋଷୀ ହଉ, ଯଦି ଗୋଟେ ସାଥୀ ଦେହ ବ୍ୟବସାୟୀ ହଉ କି ଗୋଟେ ମାନେ କୌଣସି କମ୍ୟୁନିଟିର ଗ୍ରୁପର ଗୁରୁମା ଲିଡର ହୁଅନ୍ତୁ, କିମ୍ବା ସେ ଗୋଟେ ତାର ପୂର୍ବ ଶତ୍ରୁତା କିଛି ହେଇଥାଇପାରେ, ସାଙ୍ଗସାଥି ହେଇଥାଇପାରେ, ହଁ, ସେମିତି ବି ହେଇଥାଇପାରେ, କିମ୍ବା ଲୋକାଲ ଗୁଣ୍ଡା ହେଇଥାନ୍ତୁ, କିମ୍ବା ଗୋଟେ ନିଶାଡ଼ି। କାରଣ ସମାଜରେ ଦେହ ବ୍ୟବସାୟୀ ମାନଙ୍କ ପାଖକୁ କୌଣସି ଭଦ୍ର ଲୋକ ଯାଆନ୍ତି ନାହିଁ। ଦେହ ବ୍ୟବସାୟୀ ପାଖକୁ ଯେଉଁମାନେ ଯାଉଛନ୍ତି, ଆପଣଙ୍କର ମଦ ପିଉଥିବେ, ନିଶାସକ୍ତ ବ୍ୟକ୍ତି, ସେଇମାନେ ନା ଯିବେ ନା ଭଦ୍ର ଲୋକ ଯିବେ କି? ଭଦ୍ର ସମାଜର ଲୋକମାନେ ଯିବେ? କାହିଁ ଯିବେ? ସେମାନେ ରାତି 10ଟା ହେଲେ ଘରେ ଶୋଇବେ, ତାଙ୍କର ପିଲା ଛୁଆ ଘର ସଂସାର କରିବେ ନା ରାତିରେ ବୁଲିବେ? ରାତିରେ ଯେଉଁମାନେ ବୁଲିବେ, ଯାହାର ସ୍ୱାମୀ ନାହିଁ, ମାନେ ଯାହାର ସ୍ତ୍ରୀ ନାହିଁ, ଯାହାର ପରିବାରରେ କିଛି ଖାତା ଖତିଆନ ନାହିଁ, ସେମାନେ ରାତିରେ ବୁଲୁଛନ୍ତି। ପିଲାମାନେ ତ ହଷ୍ଟେଲରେ ବୁଲୁଛନ୍ତି। ବାପା ମା ପିଲାମାନଙ୍କୁ ଭୁବନେଶ୍ୱରରେ ଛାଡ଼ିଛନ୍ତି ପାଠ ପଢ଼ିବାକୁ, ପିଲାମାନେ ହଷ୍ଟେଲ ଛାଡ଼ିକିନି ଯାଇକି ଅଲଗା ଜାଗାରେ ବୁଲୁଛନ୍ତି। ତ ୟା ଉପରେ ନଜର ରହିବା ଦରକାର। କଲେଜ କର୍ତ୍ତୃପକ୍ଷ କଡ଼ା ଟାଇଟ୍ କରିବା ଦରକାର, ସେମାନେ ବାହାରେ ନ ବୁଲିବା ଉଚିତ। ଏବଂ କିନ୍ନରମାନେ ମଧ୍ୟ ବା ଯେଉଁ ଏଇ ଯେଉଁ ଦେହ ବ୍ୟବସାୟ କରୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କୁ ମଧ୍ୟ ମୋର ଗୋଟେ ଅନୁରୋଧ ରହିବ କି ନିଛାଟିଆ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ। ସ୍ପେସିଫିକଲି କିଛି ବସ୍ତି କରିଦିଅନ୍ତୁ, ଯେମିତି ମାଳିସାହି କରିଛନ୍ତି, ସେଇଭଳି ମଧ୍ୟ ସେମାନେ ତାଙ୍କର କିଛି ଗୋଟେ ଦେହ ବ୍ୟବସାୟର ଗୋଟେ ରେଡ୍ ଲାଇଟ୍ ଏରିଆ କରିପାରିବେ। ଏଇ ସ୍ପେସିଫିକ୍ ଜାଗାଟା କିନ୍ନରମାନେ ଛିଡ଼ା ହେବେ, ଏଇ ଜାଗାରେ ଧନ୍ଦା ହୁଏ, ଦେହ ବ୍ୟବସାୟ। ଏମିତି ଏକୁଟିଆ ଏକୁଟିଆ ଯଦି ଚାରିଆଡ଼େ ଛିଡ଼ା ହେବ ତ ସୁରକ୍ଷିତ ନୁହନ୍ତି।
ସୁରକ୍ଷିତ
ତ ମୁଁ କିନ୍ନରମାନଙ୍କୁ ମଧ୍ୟ କହିବି ଯେ ସେମାନେ ସେଠି ମାନେ ନିଜ ଘରେ ରହିକିନି ଯଦି ଦେହ ବ୍ୟବସାୟ କରୁଛନ୍ତି କରନ୍ତୁ, ପବ୍ଲିକ୍ ପ୍ଲେସ୍ରେ ବି ଏମିତି ଅନ୍ଧାର ରାସ୍ତାରେ ଛିଡ଼ା ହୁଅନ୍ତୁନି, କାରଣ ସେଟା ତାଙ୍କ ନିଜ ପାଇଁ ବି ବିପଦ, ଆଉ ସମାଜରେ ବି ଯେଉଁ କ୍ରାଇମ୍ ଘଟୁଛି ତା ପାଇଁ ବି ଗୋଟେ ଖରାପ ମେସେଜ ମଧ୍ୟ ସମାଜକୁ ଯାଉଛି। କାରଣ ସମାଜରେ ଆମେ ଯେତେବେଳେ ରହୁଛେ, ରାସ୍ତା କଡ଼ରେ ଛିଡ଼ା ହେଉଛେ ବା ଇଏ କରୁଛେ, ପ୍ରତ୍ୟେକ ଜିନିଷର କିଛି ଗୋଟେ ପଜିଟିଭ ପର୍ସପେକ୍ଟିଭ ଅଛି, କିଛି ଗୋଟେ ନେଗେଟିଭ ପର୍ସପେକ୍ଟିଭ ଅଛି। ଯଦି ସେମାନେ ଦେହ ବ୍ୟବସାୟ କରୁଛନ୍ତି, ତା ଦ୍ୱାରା କିଛି ରେପ୍ ବା ଆମର ନାରୀମାନେ କିଛି ସୁରକ୍ଷିତ ହେଇପାରିଛନ୍ତି, କିଛି ନେଗେଟିଭ ମଧ୍ୟ ପଡ଼ୁଛି ଯେ ରାସ୍ତାରେ ଦେଖିଲା ପରେ ଆମର କିନ୍ନର ସମାଜ ଉପରେ ତ ବେଶୀ ଫରକ ପଡ଼ୁଛି, କାରଣ ସମସ୍ତେ ଭାବୁଛନ୍ତି ଆମେ ବି ଦେହ ବ୍ୟବସାୟୀ, କିନ୍ନର ମାନେ ଦେହ ବ୍ୟବସାୟ କରନ୍ତି, କିନ୍ନର ମାନେ ଦେହ ବ୍ୟବସାୟ କରୁଥିଲେ, କିନ୍ନର ମାନଙ୍କର ଦେହ ବ୍ୟବସାୟ ହେଉଛି ବୋଲି ଭାବୁଛି।
ଲୋକଙ୍କର ମେଣ୍ଟାଲିଟି ଗୋଟେ ଆସିଯାଇଥିବ।
କରୁଥିବ, ଇଏ ଗୋଟେ କିନ୍ନର ମାନେ ଇଏ ବି ଦେହ ବ୍ୟବସାୟୀ ହେଇଥିବ। ତ ସମାଜ ଆମକୁ ଚାନ୍ସ ନ ଦେଇକିନି ଆମେ ଆଡ଼ଭୋକେଟ୍, ତିନି ତିନିଟା ଆଡ଼ଭୋକେଟ୍ ଅଛନ୍ତି, ଜଣେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ଜଣେ ବଡ଼ବିଲ କୋର୍ଟରେ, ଜଣେ ଭୁବନେଶ୍ୱର କୋର୍ଟରେ କରୁଛନ୍ତି। ବର୍ତ୍ତମାନ ମଧ୍ୟ ବହୁତ ଆହୁରି ପିଲା ଚାରି ପାଞ୍ଚ ଜଣ ଯେଉଁମାନେ କି ଲ ଆଡ଼ମିସନ୍ କରିଛନ୍ତି। ବିଗତ ଦିନ ଆମେ ଦେଖିଛେ ସୋନି ସିଲ୍ ଭଳିଆ ପିଲା ଯିଏକି ଓଏସ୍ ପ୍ରିପାରେସନ୍ ହେଇଛନ୍ତି। କିଛି ଦିନ ତ ଏଇ ଦିନେ ଦିନ ତଳେ ଏଇ ଘଟଣାର ଭିତରେ ବି ଆମେ ଦେଖିଲେ ଗଞ୍ଜାମରେ ଜଣେ ଟିଚର ପେଣ୍ଟିଂ କରୁଥିବେ। ପୂର୍ବରୁ ବି ଆମର ଓଏଫଏସ୍ ଅଛନ୍ତି ଐଶ୍ୱର୍ଯ୍ୟା ରିତପନ୍ନା। ଆପଣ କିଟ୍ରେ ଯାଆନ୍ତୁ, ଦେଖିବେ ଆପଣଙ୍କର ସାଧନା ମ୍ୟାଡ଼ାମ ପାର୍କିଂରେ ହଉ ବା ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ ହଉ, ଏସ୍ଏଚଜି ମାଧ୍ୟମରେ ହଉ, ଟ୍ରାନ୍ସଜେଣ୍ଡର ମାନେ ମଳ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ବିଏମସିରେ ମଧ୍ୟ କାମ କରୁଛନ୍ତି, ବିଭିନ୍ନ ଜିଲ୍ଲାର ମ୍ୟୁନିସିପାଲିଟିରେ ମଧ୍ୟ କାମ କରୁଛନ୍ତି। ଜଳେଶ୍ୱରରେ ଆପଣ ଏମିତି ମୋ ପାଖରେ ଅଛନ୍ତି ରାଣୀ, ତାଙ୍କୁ ମଧ୍ୟ ଦେଖିବେ, ସେ ମଧ୍ୟ କାମ କରୁଛନ୍ତି ଏଫଏସଟିପିରେ। ତ ମୁଖ୍ୟ ସ୍ରୋତରେ କିନ୍ନରମାନେ ମଧ୍ୟ ଅଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି। ତା ସହିତ ହଁ, ଆପଣ ମୌକା ଦେଇନାହାନ୍ତି, ଚାନ୍ସ ଦେଇନାହାନ୍ତି, ପିଲାମାନେ ଟିକେ ଆହୁରି ବେଶୀ ତାଙ୍କୁ କଷ୍ଟ ବା ପରିଶ୍ରମ କରିବାକୁ ପଡ଼ୁଛି। ଆପଣ ମୌକା ଦେଲେ ଆହୁରି ସେମାନେ ବେଶୀ ମୁଖ୍ୟ ସ୍ରୋତକୁ ଯାଇପାରିବେ। ଆଉ ରହିଲା ସମାଜରେ ଯଦି ଯେମିତି ଆପଣ କହିଲେ ଦେହ ବ୍ୟବସାୟ ନ ରହିବେ ତ ଓବିୟସଲି ରେପ୍ର ଶିକାର ହେବେ। ଏବେ ବି ଦେଖନ୍ତୁ ଆପଣ, ଏବେ କ'ଣ ଗୋଟେ ପୁଅକୁ ପରା ରେପ୍ କରିଛନ୍ତି ସେଇ ଅଞ୍ଚଳରେ ଯେଉଁଠି ପୁରୀରେ ଯେଉଁଠି ଦେହ ବ୍ୟବସାୟ ହେଉଥିଲା। ଦେହ ବ୍ୟବସାୟ 2 ଦିନ ବନ୍ଦ ହେଇନି, ଗୋଟେ ପୁଅକୁ ଟାଣିକି ନେଇକିନି ରେପ୍ କରିଛନ୍ତି। ଆପଣ ନ୍ୟୁଜ୍ ଦେଖିଛନ୍ତି। ଦେହ ବ୍ୟବସାୟ କେତେ ଦିନ ବନ୍ଦ ହେଲା? କେତିକି ଦିନ? ଦିନେ 2 ଦିନ ସେଠି ବନ୍ଦ କରିଛନ୍ତି ପିଲାମାନେ, ଯେହେତୁ ସେଠି ଗୋଟେ କାଣ୍ଡ ହେଇଛି, ସେ ଲାଗି ଦେହ ବ୍ୟବସାୟ ବନ୍ଦ କଲେ। ଗୋଟେ ପୁଅକୁ ଘୋଷାଡ଼ିକି ନେଇକିନି ଆଉ ଦୁଇଟା ପୁଅ ମାନେ ରେପ୍ କରିଦେଲେ।
ମାନେ ଏତେ ହିଂସ୍ର ହେଇଗଲା ମାନେ ଦେହ ପାଇଁ।
ସମାଜ ଦେଖନ୍ତୁ, ଏଟା ତାଙ୍କର ବି ଭୁଲ ନାହିଁ। ଏ ଯେଉଁ ଇଣ୍ଟରନେଟ୍ ଯୁଗ, ଏ ଯେଉଁ ମୋବାଇଲରେ ଯେଉଁ ଜିନିଷ ସବୁ ଆସୁଛି, ଯେଉଁ ଭଳିଆ ଭିଡ଼ିଓ ହେଉଛି, ତା ସହିତ ଯେଉଁ ଫୁଡ୍ ଆମେ ଖାଉଛେ, ଯେଉଁ ଖାଦ୍ୟପେୟ, ଏହା ଦ୍ୱାରା ଆମେ ପିଲାମାନେ ବହୁତ ଆଡୋଲେସେନ୍ସ ଟିକେ ଜଲ୍ଦି ମ୍ୟାଚିଓର୍ଡ ହେଇଯାଉଛନ୍ତି। ଆଗରୁ ମ୍ୟାଚୁରିଟି ଲେଭେଲଟା ଗୋଟେ ଏଜ୍ ଥିଲା, ଏବେ ଦେଖିବେ ଗୋଟେ 1 ବର୍ଷର ଛୁଆ ମୋବାଇଲ ନ ଦେଖିଲେ ଖାଇବା ଖାଉନି। ତ ସେ ବହୁତ ମ୍ୟାଚିଓର୍ଡ ହେଇଯାଉଛନ୍ତି ବହୁତ ଜଲ୍ଦି। ତ ଏହାର ଯେଉଁ ପାରିପାର୍ଶ୍ୱିକ, ଆମେ ଟେକ୍ନୋଲୋଜି କ'ଣ ତା ବୋଲି ଆକ୍ସେପ୍ଟ କରିବାନି? ଟେକ୍ନୋଲୋଜି ଆକ୍ସେପ୍ଟ କରିବା ଗୋଟେ ପଟେ ଠିକ୍ ଅଛି, କିନ୍ତୁ ଟେକ୍ନୋଲୋଜି ବି ଗୋଟେ ପଟେ ଖରାପ ହେଉଛି। ଦେହ ବ୍ୟବସାୟ ସମାଜ ପାଇଁ ଗୋଟେ ପଟେ ଠିକ୍ ହେଉଛି, ଗୋଟେ ପଟେ ଦେହ ବ୍ୟବସାୟ ମଧ୍ୟ ଖରାପ ବି ହେଉଛି। ଆମେ ଯଦି ଦେଖିବା, ଦେହ ବ୍ୟବସାୟ ଦ୍ୱାରା HIV ବହୁତ ମାନେ ଲୋକମାନେ ଇନଫେକ୍ଟେଡ୍ ହେଉଛନ୍ତି। କିଛି କାରଣ ଦେଖିଥିଲେ ବହୁତ ପିଲା ଏବେ ଦେଖିବା ଆମେ HIV infected ହେଇଯାଉଛନ୍ତି ଦେହ ବ୍ୟବସାୟ ଦ୍ୱାରା। କିନ୍ତୁ ଦେହ ବ୍ୟବସାୟ ଦ୍ୱାରା ଆମର କିଛି ନାରୀ ମଧ୍ୟ ସୁରକ୍ଷିତ ହେଇଯାଉଛନ୍ତି, ରେପ୍ରୁ ବଞ୍ଚି ଯାଉଛନ୍ତି। ତ ପ୍ରତ୍ୟେକ ଜିନିଷର ଗୋଟେ ପଜିଟିଭ, ଗୋଟେ ମାନେ ଯଦି ହେଡ୍ ଅଛି ତ ଟେଲ୍ ଅଛି, ଟେଲ୍ ଅଛି ତ ହେଡ୍ ଅଛି।
ତାହେଲେ ଆମେ କହିପାରିବା କିନ୍ନର ସମାଜ ପାଇଁ ବହୁତ କିଛି ଉନ୍ନତି କରୁଥିଲେ।
କିନ୍ନର ସମାଜ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯାଏ। କିନ୍ନର ସମାଜର କୌଣସି ଉନ୍ନତିର ଆବଶ୍ୟକତା ମଧ୍ୟ ନାହିଁ, କାରଣ କିନ୍ନର ସମାଜର କ'ଣ ଅସୁବିଧା ଅଛି?
କିନ୍ନର ସମାଜ ପାଇଁ
ସେମାନେ କିନ୍ନର ସମାଜ ଦେଖନ୍ତୁ, କିନ୍ନର ସମାଜ ନିଜେ ତାଙ୍କର ବ୍ଲେସିଂ ଦେବେ, ଭଗବାନଙ୍କର ଇଏ କରିବେ, ଭାତ ଡାଲି ଗଣ୍ଡେ ଖାଇଲେ ଆଜ୍ଞା ତାଙ୍କର ଖୁସି। ତାଙ୍କୁ କୌଣସି ବେଶୀ ବଡ଼ ଦାମୀ ଗାଡ଼ିର ଆବଶ୍ୟକତା ନାହିଁ, ସୁନା ଗହଣାର ଆବଶ୍ୟକତା ନାହିଁ କି କିଛି ଗୋଟେ ଇଏ ନାହିଁ। କାରଣ ଆମେ ଜାଣିଛୁ କି ଜୀବନର ମୂଲ୍ୟ କ'ଣ, ଆଉ ଏଇଠି ଯାହା ଉପଭୋଗ କରିବା, ଏଠୁ ଜୀବନ ଚାଲିଗଲା ପରେ ସବୁ ଜିନିଷ ଏଇଠି ହିଁ ଛାଡ଼ିକି ଯିବାର ଅଛି। ତ ବେଶୀ ଅର୍ଜିତ କରିବାର କୌଣସି କିନ୍ନର ସମାଜ ବିଲିଭ୍ କରେ ନାହିଁ। ସେମାନେ ତାଙ୍କର ଭିକ୍ଷାବୃତ୍ତି କରନ୍ତି, ବ୍ଲେସିଂ ଦିଅନ୍ତି, ଆଶୀର୍ବାଦ କରନ୍ତି, ଚଳନ୍ତି। କିନ୍ତୁ ଆଜିକାଲିକା ସମୟରେ ଟ୍ରାନ୍ସଜେଣ୍ଡର କଥା କହିବା, ଟ୍ରାନ୍ସ ୱିମେନ୍ କଥା କହିବା, ମହିଳାମାନଙ୍କ କଥା କହିବା, ପୁରୁଷ ସମାଜର କଥା କହିବା, ଯେଉଁଭଳି ପଇସା ଆଉ ଚାକଚମ୍ୟ ଚକ ଯେଉଁ ରହୁଛି, ତାର ଯେଉଁ ଲାଳସା ରହୁଛି ବା ଚଳିବା ପାଇଁ ଯେଉଁ ରୋଜଗାର, ମୁଣ୍ଡ ଉପରେ ଗୋଟେ ଛାତ କରିବାର, କାରଣ ବାପା ମା ଘରୁ ଛାଡ଼ିଦେବେ ବର୍ତ୍ତମାନ, ଯଦି ଚଳିବେ ସେମାନେ କେମିତି ଚଳିବେ? ଗୋଟେ ମୁଣ୍ଡ ଉପରେ ଛାତଟେ ଦରକାର। ତ ସେ ଛାତଟି କେଉଁଠୁ ଆଣିବେ? ସରକାର ତ କାହାକୁ ଜାଗା ଟିକେ, ଘର ଟିକେ ଦେଇନାହାନ୍ତି କୌଣସି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ। ତାଙ୍କର ଘର କରିବାର ଅଛି, ତାଙ୍କ ନିଜର ସର୍ଜରୀ କରିବାର ଅଛି, ନିଜକୁ ଝିଅ ଭାବରେ ଗୋଟେ ଯେଉଁ ଭୁଲ ଶରୀରଟି ଗୋଟେ ପାଇଛନ୍ତି ତାକୁ କରେକ୍ଟ କରିବାର ଅଛି। ଏସବୁ ବାବଦରେ ଲକ୍ଷାଧିକ ଖର୍ଚ୍ଚ ହୁଏ। ତ ସେ ପଇସାଟା ସେମାନେ ଆଣିବେ କେଉଁଠୁ? ସେଥିପାଇଁ ସେମାନେ ଦେହ ବ୍ୟବସାୟକୁ ଯାଆନ୍ତି ଆଉ କରନ୍ତି ମଧ୍ୟ। ପୋଲିସ କହିଛନ୍ତି କି ବହୁତ ଜଲ୍ଦି, ଯଥା ସମ୍ଭବ ଯଥାଶୀଘ୍ର ସେମାନେ ଦୋଷୀକୁ ଧରିବା ପାଇଁକା ଇଏ କରିବେ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରିବେ।
କ୍ରାଇମବ୍ରାଞ୍ଚକୁ ନେଇକି ଯୋଉ କଥା କହିଥିଲେ ତାକୁ?
ଦେଖନ୍ତୁ, ପୋଲିସ ଉପରେ ଆମର ଭରସା ଅଛି। ଆମର ବହୁତ ଦକ୍ଷ ପୋଲିସ ଅଫିସର୍ସ ଅଛନ୍ତି। ବିଗତ ଦିନରେ ମଧ୍ୟ ହେଇଥିଲା ଗୋଟେ, ଦେଖିବେ ଆପଣ, ଦେବଗଡ଼ରେ ମଧ୍ୟ ଗୋଟେ ମାରିକି ପକେଇ ଦେଇଥିଲେ। ତ ସେଠି ବି ପୋଲିସ ଆଜି ପର୍ଯ୍ୟନ୍ତ କିଏ ମାରିକି ସେ କିନ୍ନରଟିକୁ ପକେଇଥିଲା ବୋଲିକିନି ତା ଜଣାପଡ଼ିନି। ପାଖାପାଖି 4-6 ମାସ ହେଇଗଲାଣି, ସେ ପାଇଲେନି।
ଏମିତି ଖଣ୍ଡଗିରିରେ ମଧ୍ୟ ଟ୍ରକ୍ ଚଢେଇ
ଆଗରୁ ବହୁତ ଆଗରୁ। ଶୁଣନ୍ତୁ, ଆକ୍ସିଡେଣ୍ଟ ଅଲଗା କଥା, ମର୍ଡର ମଧ୍ୟ ଅଲଗା କଥା।
କିନ୍ତୁ କାହାକୁ ନ୍ୟାୟ ମିଳିନି।
ନ୍ୟାୟ ମିଳିନି। ତ ଏଇ ଯେଉଁ ଅଞ୍ଜଳିର କଥା ପଡ଼ିଛି, ତ ଏଇ ଜଷ୍ଟିସ୍ ଫର୍ ଆମେ ଚୁପ୍ ରହିବୁ ନାହିଁ। ଆମେ ଦେଖନ୍ତୁ, ଆମେ ଆଜ୍ଞା ନିରୀହ ଲୋକ, ଆମର କମ୍ ଅଛନ୍ତି ଲୋକ, ଗୁଣ୍ଡାଗର୍ଦି କରିପାରନ୍ତି, ବଦମାସି କରିପାରନ୍ତି, ଯେ କରିପାରନ୍ତି। ଆମେ ଆଜ୍ଞା ଯଦି ଏଇତି ଗୋଟେ ବାଣୀବିହାରରେ ଗୋଟେ ପିଲାଟେ ଯଦି ଆକ୍ସିଡେଣ୍ଟରେ ମରିଥାନ୍ତା, କ'ଣ ହେଇଥାନ୍ତା? ବାଣୀବିହାରରେ ଟ୍ରାଫିକ୍ ଜାମ୍ ହେଇକିନି ନିଆଁରେ ଜଳୁଥାନ୍ତା। ଯଦି ଏଇଟା ଯଦି ଆଉ କେଉଁ ଆସୋସିଏସନ୍, କେଉଁ ସଂଗଠନ ରହିଥାନ୍ତା, କ'ଣ ହୁଅନ୍ତାଣି? ଭୁବନେଶ୍ୱରରେ ନିଆଁ ଜଳୁଥାନ୍ତା, କେଉଁଠି ଟାୟାର ଜଳୁଥାନ୍ତା, କେଉଁଠି ରାସ୍ତାର କୌଣସି ରାଜନୈତିକ ଦଳ ଇନଭଲ୍ଭ ହେଇକିନି ପୁରା ଷ୍ଟ୍ରାଇକ୍ ପୁରା ବନ୍ଦ କରିଥାନ୍ତା ଅକାଚକା ଆମେ। ବଟ୍ ଆମେମାନେ କିଛି କରିନୁ। ଆମେମାନେ କୌଣସି ଜନସାଧାରଣଙ୍କୁ ହଇରାଣ କରୁନୁ। ଆମେ କେବଳ ଆମର ଦାବିଟିକୁ ରଖୁଛୁ କି ଆମର ଯେଉଁ ଟ୍ରାନ୍ସଜେଣ୍ଡର ମାନେ ରାସ୍ତାରେ ଛିଡ଼ା ହେଉଛନ୍ତି, ଯାହାଫଳରେ ସେମାନେ ଅସୁରକ୍ଷିତ ଅଛନ୍ତି, ତାଙ୍କ ପାଇଁ ସ୍ପେସିଫିକଲି ରେଡ଼୍ ଲାଇଟ୍ ଏରିଆ ଗଠନ କରି ଦିଆଯାଆନ୍ତୁ, ସେମାନେ ସେଠି ଦେହ ବ୍ୟବସାୟ କରନ୍ତୁ, ସୁରକ୍ଷିତ ରହିପାରିବେ। ଦେନ୍ ସେକେଣ୍ଡାରୀ କଥା ହେଲା, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। ସେକ୍ସ ୱାର୍କର୍ସ, କେବଳ ଟ୍ରାନ୍ସଜେଣ୍ଡର ସେକ୍ସ ୱାର୍କର୍ସ କଥା କହିବିନି, ସେ ଫିମେଲ୍ ସେକ୍ସ ୱାର୍କର୍ସ ମାନଙ୍କୁ ମଧ୍ୟ ସେଠି ଉଦ୍ଧାର କରିବା କଥା, ସେମାନଙ୍କୁ ନେଇକିନି ଥଇଥାନ କରିବା କଥା। ଏସବୁ ଜିନିଷ ଉପରେ ତାଙ୍କ ଚେଷ୍ଟା କରିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ତା ସହିତ ମଧ୍ୟ ଆମେ କେମିତି ଅଞ୍ଜଳି ନ୍ୟାୟ ପାଇବେ ଏବଂ ତା ପରିବାରକୁ କେମିତି ଆର୍ଥିକ ସହାୟତା ଟିକେ ମିଳିବ, କାରଣ ଗୋଟେ ବୋଲି ପୁଅ ଥିଲେ, ଯିଏକି ରୋଜଗାର କରୁଥିଲେ, ପରିବାରକୁ ଚଳାଉଥିଲେ। ମୁଁ ଜାଣିନି ତାଙ୍କର ପରିବାରର ସ୍ଥିତି କ'ଣ, ଆର୍ଥିକ ସ୍ଥିତି।
କଥାବାର୍ତ୍ତା ହେଇଛନ୍ତି କେହି?
ନାଇଁ ଆଜ୍ଞା, କେହି ବି ମୋ ସାଙ୍ଗେ ଯୋଗାଯୋଗ କରିନାହାନ୍ତି କି ତାଙ୍କ ପରିବାର ଲୋକ ମୋତେ, ମୁଁ ଦିନେଶ ବି ମୋତେ କେବେ ଦିନେ ଫୋନ୍ କରିନାହାନ୍ତି କି ଦିନେଶ ମୋ ସାଙ୍ଗରେ କଥା ହେଇନାହାନ୍ତି କି ଦିନେଶକୁ କିଏ ମୁଁ ଚିହ୍ନି ନଥିଲି ଆଗରୁ।
ଦେଇନାହାନ୍ତି ଏଯାଏଁ କି ଏମିତି ପୁଅ ବିଷୟରେ?
ମୁଁ ଜାଣିନି ଆଜ୍ଞା, ପରିବାର ଲୋକ ଏଫଆଇଆର୍ ଦେଇଛନ୍ତି କି ନ ଦେଇଛନ୍ତି, କିନ୍ତୁ ଆମର କିଛି କିନ୍ନର ତା ପାଖରେ ଯେଉଁ ସହଯୋଗୀମାନେ ରହୁଥିଲେ, ସେମାନେ ତାଙ୍କ ତରଫରୁ ଏଫଆଇଆର୍ ଦେଇଛନ୍ତି ଏବଂ ଆମେ ଆମ ଆସୋସିଏସନ୍ ତରଫରୁ ମଧ୍ୟ ସିଏମ୍କୁ ଗ୍ରିଭାନ୍ସକୁ ଦେଇଛୁ ଏବଂ ଡିଜିଙ୍କୁ ମଧ୍ୟ ଆମେ ଦେଇଛୁ। ଆମେ 1 ନମ୍ବର ଥାନାରେ ଆମେ ଏଫଆଇଆର୍ ଦେଇନୁ। ଆମେ କ୍ୟାପିଟାଲ ଥାନାରେ ଆମେ ଆମର ଯେଉଁ ଡିମାଣ୍ଡଟିକୁ ରଖିଛୁ ସରକାରଙ୍କଠୁ, ସେ ଡିମାଣ୍ଡଟି କ୍ୟାପିଟାଲ ଥାନା ଏସିପିଙ୍କ ମାଧ୍ୟମରେ ଆମେ ଦେଇଛୁ ଆଉ ପିପିଲି ଥାନାରେ ଏଫଆଇଆର୍ ଦିଆଯାଇଛି। ଦେଖନ୍ତୁ, କୌଣସି ମା ବାପା ତ ସେମିତି କରିବେନି, ବଟ୍ ଫିର୍ ବି ଆମେ ସେ ପର୍ସପେକ୍ଟିଭକୁ ଆମେ ନଜର ମାନେ ଯେଉଁ ନଜର ଅନ୍ଦାଜ କରିପାରିବାନି।
ସମାଜ
ସମାଜର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ଆମେମାନେ ସିଂହ ପେଟରୁ ଶୃଗାଳ କେମିତି ଜାତ ହେଲା, ଗୋଟେ ମୋର ଆଜି ମନେ ପଡ଼ୁଛି, ମୋର ଗୋଟେ ସାଙ୍ଗଟେ କହିଥିଲା, ତା ବାପା କହିଲେ, "ଆରେ ତୁ ସିଂହ ପେଟରୁ ଶୃଗାଳ ଛୁଆ, ମୁଁ ଗୋଟେ ସିଂହ, ମୋ ପେଟରୁ ତୁ ଶୃଗାଳ ଛୁଆ ଜାତ ହେଇଯାଇଛୁ।" ତ ଏସବୁ ବହୁତ ସମ୍ଭ୍ରାନ୍ତ ପରିବାରର ପିଲାମାନେ ଅଛନ୍ତି।
ଘର ଭଡ଼ା
କିଛି ଅସୁବିଧା ନାହିଁ। ଗୋଟେ ଟ୍ରାନ୍ସଜେଣ୍ଡର କ'ଣ ଯୋଗ ଶିଖି କରିପାରିବନି? କ'ଣ ଅସୁବିଧା ଥାଇପାରେ? ତାଙ୍କର ନିଜର ମାନେ ଆତ୍ମା, ଯେଉଁଟାକି ତାଙ୍କର ଗୋଟେ ନାରୀର ଆତ୍ମା, ସେ ସବୁବେଳେ ଖୋଜିବ ଗୋଟେ ନାରୀର ପୋଷାକ ପିନ୍ଧିବା ପାଇଁ। ନାରୀ ପୋଷାକ ପିନ୍ଧିବା ପାଇଁ ଇଚ୍ଛା ହେଇଥାଇପାରେ। ମେ ବି ତାଙ୍କର ଆତ୍ମା ନାରୀର ପୋଷାକ ପିନ୍ଧିଲା ପରେ ହିଁ ସେ ପ୍ରାପ୍ତି ହେବାର ଥିବ, ସେଥିପାଇଁକା ସେଇ ଇନସିଡେଣ୍ଟ ହେଇଛି, ଅକର ହେଇଛି। କିନ୍ତୁ ଯିଏ କରିଛି ସିଏ ଦୋଷୀ। ନରହତ୍ୟା ମହାପାପ। ଏଇଭଳି ପାପ କାର୍ଯ୍ୟ ଯିଏ କରିଛନ୍ତି, ସେ ତ ଭଗବାନଙ୍କ ଦାଣ୍ଡରେ ଦୋଷୀ ଏବଂ ଆଇନ କାନୁନ ହିସାବରେ ମଧ୍ୟ ସେ ଦୋଷୀ। ମେ ବି ଆମେ ଜାଣିନେ, ମେ ବି ଦିନେଶ ସେ ଆପାର୍ଟମେଣ୍ଟରେ ରହୁଥାଇ ପାରନ୍ତି କିମ୍ବା ସେ ଜାଗାରେକୁ ଯିଏ ମାରିଥିବେ ସେମାନେ ସେଠି ରହୁଥାଇ ପାରନ୍ତି।
କିମ୍ବା କିଛି ତ ଲିଙ୍କ ଥିବ, ସେ ଯାଉଥିବେ ଯଦି ସେଟା। ଦେଖନ୍ତୁ, ତଦନ୍ତ ଉପରେ ଆମେ କିଛି କହିପାରିବାନି। ପୋଲିସ ଯେଉଁଟା ତଦନ୍ତ କରୁଛନ୍ତି, ସେଟା ତଦନ୍ତକୁ ତଦନ୍ତ ବାଟରେ ଯିବା ହିଁ ଆବଶ୍ୟକତା ଅଛି। ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ସନ୍ଧ୍ୟାବେଳେ। ଆମର ସନ୍ଧ୍ୟାବେଳେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ରାମ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର କିନ୍ନର ସମ୍ପ୍ରଦାୟ ତରଫରୁ ଆଜି ମଧ୍ୟ ଅଞ୍ଜଳିଙ୍କ ପାଇଁ ଦୀପଦାନ ମଧ୍ୟ କରାଯିବ। ଦେଖନ୍ତୁ, ପ୍ରତ୍ୟେକ ଆମେ ଯେଉଁ ଯେଉଁ ଆମେ ବସ୍ତି ବାସିନ୍ଦା, ନବନିର୍ମାଣ କୃଷକ ସଂଗଠନ ଏବଂ ବିଭିନ୍ନ ପଲିଟିକାଲ ପାର୍ଟିଜ୍ ମଧ୍ୟ ସେମାନେ ତାଙ୍କର ସମର୍ଥନ ଯୋଗାଇଛନ୍ତି। ଗତକାଲି ଆପଣ ଦେଖିଥିବେ, କଂଗ୍ରେସର ବରିଷ୍ଠ ନେତା ସୁରତ ରାଉତରାୟ ମଧ୍ୟ ୟା ପାଇଁ ଭଏସ୍ ଦେଇଛନ୍ତି ଏବଂ ବହୁତ ସେଲିବ୍ରିଟି ମଧ୍ୟ ପୋଷ୍ଟ କରୁଛନ୍ତି। ଇଭେନ୍ ବିଜେଡ଼ି ମଧ୍ୟ ସମର୍ଥନ ଦେଇଛି କି ଯେ ତାକୁ ନ୍ୟାୟ ଦାବି ମିଳିବା ଦରକାର ଏବଂ ସରକାରଙ୍କ ଦଳ ପକ୍ଷରୁ ମଧ୍ୟ କଥା ଆମେ ହେଇଛୁ। ଆମେ ମାନ୍ୟବର ବିଧାୟକ ବାବୁ ସିଂଙ୍କ ସହିତ ମଧ୍ୟ କଥା ହେଇଛୁ ଏବଂ ବିଭିନ୍ନ କଥା ହେଇଛୁ କି ଯେ କେମିତି ୟାକୁ ଅଞ୍ଜଳିକୁ ଦାବି ମିଳିବ। ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ମଧ୍ୟ କଥା ହେଇଛୁ, ଯେହେତୁ ସେ ୱିମେନ୍ ଆଣ୍ଡ ଚାଇଲ୍ଡର, ତ ସେ ମଧ୍ୟ ସମୟ ଦେଇଛନ୍ତି କିଛି ଦିନ ପରେ ଦେଖା ହେବେ ବୋଲି। ତ ନିଶ୍ଚିତ ଭାବରେ ଆମେ ଅଞ୍ଜଳି ପାଇଁକା ତ ଆମେ ନ୍ୟାୟ ଦାବି କରିବୁ।
ଆଶା ଅଛି ନ୍ୟାୟ ପାଇବେ? କାରଣ ଏହା ପୂର୍ବରୁ ଆପଣ ଦେଖନ୍ତୁ।
ଦେଖନ୍ତୁ, ଏଠି ଟିକେ ଆଇନ ବ୍ୟବସ୍ଥା ଟିକେ ଭୁଷୁଡ଼ି ଯାଇଛି। ଆପଣ ଦେଖନ୍ତୁ, ବାଲେଶ୍ୱରର କଥା ଦେଖନ୍ତୁ, ଆପଣ ପିପିଲିର ପୂର୍ବରୁ ଯେଉଁ ଗୋଟେ ହେଇଥିଲା ବଳଙ୍ଗା କେସ୍ କଥା ଦେଖନ୍ତୁ, ଆପଣ ରସୁଲଗଡ଼ ଉପରେ ଦିନ ଦ୍ୱିପହରେ ଗୋଟେ ହାଣି ଦେଇଥିଲେ ବେକ କଥା ଦେଖନ୍ତୁ। ଆଏ ଦିନ ଏବେ ମର୍ଡ଼ର, ରେପ୍, ହଁ, ବଳାତ୍କାର, ଗଣଦୁଷ୍କର୍ମ ଏସବୁ ଜିନିଷ ଘଟୁଛି। କେଉଁଠି ନା କେଉଁଠି ଟିକେ ଆଇନ ବ୍ୟବସ୍ଥା ଟିକେ ଢିଲା ଅଛି। ତ ଆକୁ ଟିକେ ସରକାରଙ୍କୁ ମାନେ ଦେଖିବାକୁ ନିବେଦନ ରହିବ କି ତାକୁ ଟିକେ ସୁଦୃଢ଼ କରିବା ପାଇଁ।